ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ କି ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ ଆଉ ଆପଣମାନଙ୍କର ବହୁତ କାମରେ ଆସିବ। ଚାଲନ୍ତୁ ଦେଖିବା ଆଜି ଟିପ୍ସରେ କ'ଣ କ'ଣ ସବୁ ଅଛି। ତ ଦେଖନ୍ତୁ, ଏଇଟା ହେଲା ଆମର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ଦେଖନ୍ତୁ, ଏଇଠି ଯଦି ଆପଣଙ୍କର ହାତରୁ ଯଦି ସେମିତି କିଛି କାଚ ଗ୍ଲାସ୍ ହେଉ କି କୌଣସି କାଚ ଜିନିଷ ଯଦି ହାତରୁ ଗଳି ପଡ଼ିକିରି ଏମିତି ଚୁନା ହେଇଯାଏ, ତ ବିଲକୁଲ ବି ଆପଣମାନେ ତାକୁ କ'ଣ କରିବେ ନା ହାତରେ ବିଲକୁଲ ବି ଗୋଟେଇବେନି। ତ ଆପଣମାନେ ହାତରେ ହିଁ ତାକୁ ଉଠେଇ ପାରିବେନି। ତ କେମିତି କ'ଣ ଉଠେଇବେ, ତ ସେ ଟିପ୍ସଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଏବେ ଦେଖନ୍ତୁ ମୁଁ କେମିତି କ'ଣ ୟାକୁ ଉଠାଉଛି। ତ ହାତରେ ଉଠେଇଲେ କ'ଣ ହେବ ନା ଆମର ହାତ କଟିଯିବାର ବହୁତ ସମ୍ଭାବନା ଥାଏ। ତ କ'ଣ କରିବେ ନା ଦେଖିବେ ସମସ୍ତଙ୍କର ଏମିତି ବ୍ଲାକ୍ ଟେପ୍ ଥିବ। ତ ବ୍ଲାକ୍ ଟେପ୍ ହଉ, ହ୍ୱାଇଟ୍ ଟେପ୍ ହଉ, ଯେମିତି ହଉ ଏମିତି ଟେପ୍ ଥିବ। ତ କ'ଣ କରିବେ ନା ଆ ସାହାଯ୍ୟରେ ଯେଉଁ ଚୁନା ଚୁନା କାଚ ଗୁଡ଼ାକ ରହିଲା ୟାକୁ ଉଠେଇ ନେବେ। ବଡ଼ ବଡ଼ କାଚ ତ ଆମେ ହାତରେ ଉଠେଇ ପାରିବା ଆରାମସେ। ତ ଛୋଟ ଛୋଟ କାଚ ଗୁଡ଼ାକ କ'ଣ ହୁଏ ନା ଆମ ହାତକୁ କାଟି ଦେଇଥାଏ। ତ ଏଇଠି ଦେଖନ୍ତୁ, ଆମେ କ'ଣ କରିବା ନା ଏଇ ଟେପ୍ ସାହାଯ୍ୟରେ ଆମେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ କାଚ ଗୁଡ଼ା ସବୁ ଉଠି ଆସୁଛି। ଦେଖନ୍ତୁ, ମୁଁ ଯେମିତି ଉଠାଉଛି ଆପଣମାନେ ସେମିତି ହିଁ କରିବେ। ବିଲକୁଲ ବି ଆପଣଙ୍କ ହାତରୁ ଟିକେ ବି କଷ୍ଟ ହେବନି କି ଆପଣଙ୍କ ହାତରେ ବିଲକୁଲ ବି କାଚ ଲାଗିବନି। ଦେଖନ୍ତୁ, ତାପରେ କ'ଣ କରିବେ ନା ଏଠି କଇଁଚି ସାହାଯ୍ୟରେ ୟାକୁ କ'ଣ କରିବେ ନା ଟିକେ କାଟିଦେବେ। ଏଠି ଦେଖନ୍ତୁ କେତେ ଟିକି ଟିକି କାଚ ଗୁଡ଼ା, ବହୁତ ଟିକି ଟିକି, ବହୁତ ଯେଉଁଟା ଆମ ଆଖିକି ଦେଖାଯିବନି, ବହୁତ ଟିକି ଟିକି। ତ ସେଗୁଡ଼ାକ ହିଁ ସବୁ ପଳେଇ ଆସିବ ଏଇ ଟେପ୍ରେ। ତ ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଏମିତି ଟେପ୍ ସାହାଯ୍ୟରେ ସବୁ କାଚ ଗୁଡ଼ାକୁ ଆପଣମାନେ କ'ଣ କରିବେ ନା ଉଠେଇକି ନେଇ ଆସିବେ। ଦେଖନ୍ତୁ, ଏମିତି ଦେଖନ୍ତୁ କେତେ ଟିକି ଟିକି କାଚ ହେଲେ ବି ସେ ବହୁତ ବଢ଼ିଆ ଭାବରେ ଉଠି ଆସିବ। ଦେଖନ୍ତୁ, ତ ମୁଁ ଏଇଠି ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇଛି। ଦେଖନ୍ତୁ, ମୋର ପୁରା ଟିକି ଟିକି କାଚ ଗୁଡ଼ାକ, ଗୁଣ୍ଡ ଗୁଡ଼ାକ ଯେଉଁଟା ସେଗୁଡ଼ାକ ଥିଲା। ତ ମୁଁ ତାକୁ ବି ଭଲ ଭାବରେ ଏମିତି ଟେପ୍ ସାହାଯ୍ୟରେ ତାକୁ ସବୁ ଉଠେଇ ନେଉଛି। ତ ନିହାତି ଭାବରେ ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କେହି ବି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣଙ୍କର ହିଁ ବହୁତ ବଡ଼ କ୍ଷତି ହେବ। ତ ଫୁଲ୍ ୱାଚ୍ କଲେ ଆପଣମାନେ ସବୁ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ ମୋର କୋବିକୁ ନେଇ ବନ୍ଧାକୋବି। ତ ବନ୍ଧାକୋବିର ବହୁତ ଆମେ ସିନା ଫିଙ୍ଗି ଦେଇଥାଉ, କିନ୍ତୁ ବନ୍ଧାକୋବି ଯେଉଁ ପତ୍ରକୋବି କହନ୍ତିନି, ତା ପତ୍ରରେ ବହୁତ ଆମର ବହୁତ ଫାଇଦା ଅଛି, ଆମକୁ ବହୁତ କାମ ଦିଏ ଆମର। ଯଦି ଆପଣଙ୍କ ଗୋଡ଼ ବିନ୍ଧା ହେଉଛି କି ଆପଣଙ୍କ ଗୋଡ଼ ଦରଜ ଅଛି, ତ କ'ଣ କରିବେ ନା ବନ୍ଧାକୋବିକି ନେବେ, ଏମିତି କ'ଣ କରିବେ, ହାତ ହଉ ଗୋଡ଼ ହଉ ଯେଉଁଠି ହଉ କ'ଣ କରିବେ ନା ୟାକୁ ଏମିତି ଦେଇଦେବେ। ତ ରବର ବ୍ୟାଣ୍ଡ ସାହାଯ୍ୟରେ ୟାକୁ ବାନ୍ଧିଦେବେ, ନହେଲେ ନା ଯେମିତି ଗୋଟେ ଫିତା ହଉ ଯେମିତି ହଉ ବାନ୍ଧି ନେବେ। ତ ଦେଖିବେ ଆପଣଙ୍କର ଦରଜ କି ବିନ୍ଧା ବିଲକୁଲ ବି ରହିବନି। ତ ନିହାତି ଭାବରେ ଏ ଟିପ୍ସଟା ୟୁଜ୍ କରନ୍ତୁ, ବହୁତ ସୁନ୍ଦର ଟିପ୍ସଟା, ଆପଣଙ୍କର ବହୁତ କାମରେ ଆସିବ। ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ ବେଳେବେଳେ କ'ଣ ହୁଏ ନା ଆମର ହାତ ଫାତ କ'ଣ କରେ ନା ମାନେ ମକଚି ଯାଏ, ଯେଉଁଟାକି ଆମେ ଅଟା ଚକଟୁଥାଉ କି ଯେମିତି ଗୋଟେ କାମ କରିଥାଉ, ହାତ ହଉ ଗୋଡ଼ ହଉ ଆମର ଯେଉଁଟା ମଚକି ଯାଏ। ତ ଆମର କ'ଣ କହିଲେ ଦରଜ ହୁଏ, ପେନ୍ ହୁଏ। ତ ଆମେ କ'ଣ କରିଥାଉ ନା ସେକ ଦେଇଥାଉ, ଲୁଣ ହଉ କି ଯେମିତି ହଉ ଆମେ ସେକ ଦେଇଥାଉ। ତ ଆମେ କ'ଣ ଲୁଣ ଭାଜିଥାଉ। ତ ଆଜିକାଲି ଯେଉଁ ଗ୍ୟାସ୍ ମହଙ୍ଗା ହେଲାଣି, ତ ଆମେ କାହିଁକି ଅଯଥା ଗ୍ୟାସ୍ ସାରିବା, ହଁ ଗ୍ୟାସ୍ରେ ହିଁ ସେକିବା। ତ ସେକିକିରି ତାପରେ ଆମ ସେକ ଦେବା। ତ ବିଲକୁଲ ବି ସେମିତି କରନ୍ତୁନି। ଗୋଟେ ସୁନ୍ଦର ଟିପ୍ସଟା ମୁଁ ନେଇ ଆସିଛି। ତ ଦେଖନ୍ତୁ, ଆମେ ଯେତେବେଳେ ରୋଷେଇ କରୁଥିବା ପ୍ରେସରରେ ଭାତ ହେଉ କି ଡାଲି ହେଉ ଆମେ ବସେଇଥିବା, ତ ଦେଖିବେ ପ୍ରେସରଟା ଯେତେବେଳେ ଆମର ଭାତ ହେଇଯାଉ କି ଡାଲି ହେଇସାରିଥିବ, ପ୍ରେସରଟା ବହୁତ ଜୋରେ ଗରମ ଥିବ। ତ ଆପଣ କ'ଣ କରିବେ ନା ସେତିକିବେଳେ ଗୋଟେ ସକ୍ସ ନେବେ, ତ ସେଥିରେ ଲୁଣ ଦେଇଦେବେ। ଆଉ କ'ଣ କରିବେ ନା ସେ ଯେଉଁ ପ୍ରେସରର ଯେଉଁ ଗରମଟା ଥିବ ସେଇଥିରେ କ'ଣ କରିବେ ନା ଆପଣମାନେ ସେ ଲୁଣଟାକୁ ଏମିତି ଭଲ ଭାବରେ ଉଷୁମ କରିଦେବେ। ଆଉ ତାପରେ କ'ଣ କରିବେ ନା ହାତରେ ଆଣିକିରି ସେକ ଦେବେ। ବିଲକୁଲ ଆପଣଙ୍କୁ ଲୁଣ ଭାଜିବା ପାଇଁ ପଡ଼ିବନି କି ଗ୍ୟାସ୍ ଅଯଥା ସରିବା ପାଇଁ ବି ପଡ଼ିବନି। ସୁନ୍ଦର ଟିପ୍ସଟା ନା? ତ ବହୁତ ସୁନ୍ଦର ଟିପ୍ସଟା ଆଉ ବହୁତ ବଢ଼ିଆ ଭାବରେ ବି ସେକ ଦେଇହେବ। ଦେଖନ୍ତୁ, ତ ଜାଣିଥିବେ ପ୍ରେସରଟା ବହୁତ ଗରମ ଥିବ, ବହୁତ ଗରମ ପ୍ରେସର ଥିବ, ଯେଉଁଥିରେ କି ଆପଣମାନେ ଆରାମସେ ଲୁଣର ସେକ ଦେଇପାରିବେ। ତ ଦେଖନ୍ତୁ, ଏମିତି ମୁଁ ଯେମିତି ଦେଉଛି ଆପଣମାନେ ସେମିତି ହିଁ କରିବେ। ବିଲକୁଲ ବି ଆପଣଙ୍କୁ ଅଯଥା ଗ୍ୟାସ୍ ସାରିବା ପାଇଁ ଜମା ବି ପଡ଼ିବନି। ତ ଦେଖନ୍ତୁ, ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ। ତ ନିହାତି ଭାବରେ ମାନେ ଏ ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିପାରିବେ ନିହାତି ପ୍ରେସର ବହୁତ ଗରମ ଥିବ। ତ ମୋତେ ଆଉ କହିବା ପାଇଁ ହିଁ ପଡ଼ିବନି। ତ ଦେଖନ୍ତୁ, ଆପଣମାନେ ଏମିତି ହିଁ ନିହାତି ଭାବରେ କରିବେ। ତ ଆଶା କରୁଛି ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ମୋର ପଇସାକୁ ନେଇକରି। ତ ଆମେ ଯେତେବେଳେ ପଇସା ଯାହାକୁ ଧାର କରଜ ଦେଇଥାଉ, ତ ବିଲକୁଲ ବି ଆପଣମାନେ ଏମିତି ସିଧା ଦେବେନି, ଏମିତି ବିଲକୁଲ ବି ଦେବେନି। ସବୁବେଳେ ପଇସାକୁ କ'ଣ କରିବେ ନା, ଆପଣ ଭାଙ୍ଗିକିରି ଆପଣଙ୍କ ଆଡ଼କୁ ହିଁ ରଖିବେ। ତ ଯାହାଫଳରେ କି ଆମେ ଯଦି କରଜ ଧାର ଯାହାକୁ ଦେଇଥିବା, ତ କ'ଣ ହେବ ନା, ସେ ପଇସାଟା ଜଲ୍ଦି ଆମ ପାଖକୁ ଫେରିବ। ତ ଆପଣମାନେ ବିଲକୁଲ ବି ଯାହାକୁ ଦେଉଛନ୍ତି ଟଙ୍କା, ତ ବିଲକୁଲ ଏମିତି ହିଁ ଦେବେନି। ସବୁବେଳେ ଏମିତି ହିଁ ଭାଙ୍ଗିକି ଆପଣଙ୍କ ଆଡ଼କୁ ହିଁ ରଖିକି ଦେବେ। ତ ଆଶା କରୁଛି ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଟିପ୍ସ। ତ ରଖୁଛି, ଟାଟା, ବାଏ ବାଏ।